ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଦୀଘାରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଏବଂ ଧାମରାରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ। ତେବେ ପ୍ରଥମେ ସୌମ୍ୟଜିତ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ଚିତ୍ର ଏବଂ ପାଣିପାଗରେ କଣ ସବୁ ପରିବର୍ତ୍ତନ ଆସିଛି?
ଦେଖନ୍ତୁ ସୌମ୍ୟା, ଆମେ ଯେତେବେଳେ ଆସି ଭଦ୍ରକରେ ପହଞ୍ଚିଥିଲୁ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ ବାତ୍ୟା ମୁକାବିଲା ନେଇ କିଭଳି ରହିଛି ପ୍ରସ୍ତୁତି, ସେ ସମୟରେ ପାଗ ଭଲ ଥିଲା, ଖରା ଟିକେ ଟିକେ ହେଉଥିଲା ଏବଂ ବର୍ଷାର କୌଣସି ପ୍ରକାର ସ୍ଥିତି ଦେଖିବାକୁ ମିଳୁନଥିଲା ବା ପବନ ମଧ୍ୟ ସେଭଳି ହେଉନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ପାଖାପାଖି ଦିନ 1 ବା 12ଟା ପରଠାରୁ ପାଗରେ ପରିବର୍ତ୍ତନ ଆସିବା ଆରମ୍ଭ ହେଲା ଏବଂ ଆକାଶ ମେଘାଚ୍ଛନ୍ନ ହୋଇଗଲା ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲା ଏବଂ ବର୍ଷା ମଧ୍ୟ ଝିପଝିପ୍ ହେବାକୁ ଆରମ୍ଭ କଲା ଏବଂ ବର୍ତ୍ତମାନ ସମୟରେ ତାହା ଧୀରେ ଧୀରେ ଆଉ ଟିକେ ତୀବ୍ରତର ହୋଇଛି, ପବନର ବେଗ ଆଉ ଟିକେ ଅଧିକା ରହିଛି ଏବଂ ବର୍ଷାର ପରିମାଣ ମଧ୍ୟ ଅଧିକା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏଇ ଯେଉଁ ଅମ୍ଫାନ ରହିଛି ଯେତେ ଓଡ଼ିଶାର ନିକଟବର୍ତ୍ତୀ ହେଉଛି।
ନିହାତି ରୂପେ ଆପଣ ଯେମିତି ଆଲୋଚନା କରୁଛନ୍ତି ସୌମ୍ୟଜିତ, ବର୍ତ୍ତମାନ ସମୟରେ ଆମେ ଚିତ୍ର ଦେଖିପାରୁଛୁ ଏବଂ କେଉଁଭଳି ଭାବରେ ବର୍ଷା ଆରମ୍ଭ ହୋଇସାରିଛି ଏବଂ ପବନର ମଧ୍ୟ ବେଗ ବଢିବାରେ ଲାଗିଛି। ତେବେ ସୌମ୍ୟଜିତ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଥିଲେ କି ବର୍ଷା ଆରମ୍ଭ ହୋଇସାରିଛି, ପବନ ଆରମ୍ଭ ହୋଇସାରିଛି ଏବଂ କେଉଁଠି ନା କେଉଁଠି ପ୍ରଶାସନ ମଧ୍ୟ ପୁରାପୁରି ସଜାଗ ରହୁଛି, ପ୍ରଶାସନ ମଧ୍ୟ ପୁରାପୁରି ପ୍ରସ୍ତୁତ ରହୁଛି, ତେବେ ପ୍ରଶାସନ ପକ୍ଷରୁ କଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ଧାମରାରେ?
ଦେଖନ୍ତୁ, ଆମେ ଯେତେବେଳେ ଆଜି ପହଞ୍ଚିଥିଲୁ ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲୁ କ'ଣ ରହିଛି ବାତ୍ୟାକୁ ମୁକାବିଲା କରିବା ନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତ, ସେ ସମସ୍ତ ଜିନିଷ ସ୍ପଷ୍ଟ କରିଥିଲେ। ଏନ୍ଡିଆର୍ଏଫ୍ କଥା କହିବା, ଓଡ୍ରାଫ୍ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ସ୍ପେଶାଲ ବା ସ୍ୱତନ୍ତ୍ର ଟିମ୍ ମାନଙ୍କୁ ମୁତୟନ କରାଯାଇଛି ବିଭିନ୍ନ ଜାଗାରେ। ଯେଉଁ ବିଶେଷ କରି ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ସେହି ଅଞ୍ଚଳରେ ଏହି ଟିମ୍ ଗୁଡ଼ିକୁ ମୁତୟନ କରାଯାଇଛି ଏବଂ ସବୁଠାରୁ ପ୍ରଥମ କାର୍ଯ୍ୟ ରହିଛି କେଉଁଭଳି ଭାବରେ ଯେଉଁମାନେ ଅଧିକା ଆଫେକ୍ଟେଡ୍ ହେବେ ବା ଅଧିକା କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି, ସେମାନଙ୍କୁ କେଉଁଭଳି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ବା ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇପାରିବ। ଆମେ ଯାହା ଆଲୋଚନା କରୁଥିଲୁ, 8ଟି ପଞ୍ଚାୟତର ପାଖାପାଖି 1500 ଲୋକଙ୍କୁ ଏଇ କିଛି ସମୟ ତଳେ ତାଙ୍କୁ ନିଆଯାଇଛି, ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି, ସେଠାରେ ତାଙ୍କୁ ରଖାଯାଇଛି। ପୂର୍ବରୁ ମଧ୍ୟ ଗତକାଲି ମଧ୍ୟ ଲୋକଙ୍କୁ ଇଭାକୁଏସନ୍ କରାଯାଉଥିଲା, ସ୍ଥାନାନ୍ତର କରାଯାଉଥିଲା। ଅନେକ ଗୁଡ଼ିଏ ବାତ୍ୟା ଆଶ୍ରୟସ୍ଥଳ ଅଛି, କିନ୍ତୁ କିଛି ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ ଆପଣ ଜାଣିଥିବେ, ଯେହେତୁ କୋଭିଡ-19 ବା କରୋନା ଚାଲିଛି ବର୍ତ୍ତମାନ ସମୟରେ, ତେଣୁ କରୋନାରେ ଆକ୍ରାନ୍ତ ଲୋକମାନଙ୍କୁ ବା ଯେଉଁ ଲୋକମାନେ ଆସୁଛନ୍ତି ବାହାରୁ, ସେମାନଙ୍କୁ ଯେଉଁ କ୍ୱାରେଣ୍ଟାଇନ୍ ହୋମ୍ କଥା କହିବା ବା କ୍ୱାରେଣ୍ଟାଇନ୍ ସେଣ୍ଟର ଯାହା କୁହାଯାଉଛି, ତ ସେହି ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ ଟିଏମ୍ସିରେ ପରିଣତ କରାଯାଇଥିଲା ଏବଂ ସେଠାରେ ସେମାନଙ୍କୁ ରଖାଯାଉଥିଲା। କିନ୍ତୁ ଯେତେବେଳେ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ଏହି ବାତ୍ୟାଟି ଆସିଲା, ସେ ସମୟରେ ସେହି ଘରଗୁଡ଼ିକୁ ମଧ୍ୟରୁ କିଛି ଘରଗୁଡ଼ିକୁ ଖାଲି କରାଗଲା ବା କିଛି ଯେଉଁ ଟିଏମ୍ସି ପାଇଁ ଯେଉଁଗୁଡ଼ିକ ଥିଲା ସେଗୁଡ଼ିକ ଖାଲି କରାଯାଇ ପୁଣି ଥରେ ସେଠାରେ ବାତ୍ୟା ଆଶ୍ରୟସ୍ଥଳ ପାଇଁ ବ୍ୟବସ୍ଥା କରାଗଲା, ଯାହାଫଳରେ କି ଯେଉଁ ଲୋକମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଇ ଏହି ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ ଏବଂ ସେଠାରେ ସେମାନଙ୍କୁ ରଖାଯାଇପାରିବ। ତ ସେହି ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି। ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛି। 4ଟି ଜିଲ୍ଲା ଯେଉଁ ଅଧିକ ପ୍ରଭାବିତ ହେବାକୁ ଯାଉଛି, ସେଇ 4 ଜିଲ୍ଲା ପାଇଁ 4 ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ସେମାନେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହ ମିଳିମିଶି କେଉଁଭଳି ଭାବରେ ଏହାକୁ ମୁକାବିଲା କରାଯାଇପାରିବ। ଏବଂ ଯେଉଁ କଥା କହୁଥିଲି, ଯେଉଁ ପବନର ବେଗ ବା ବର୍ଷାର କଥା ଯଦି ଆମେ କହିବା, ଆମେ ଯେତେବେଳେ ଆସିଥିଲୁ ସେତେବେଳେ ଏତେ ମାତ୍ରାରେ ନଥିଲା ବା ଆମେ କହିପାରିବା କିଛି ନଥିଲା, କାଁ ଭାଁ ଟିକେ ଝିପଝିପ ବର୍ଷା ହେଉଥିଲା ବା ଅଳ୍ପ ପବନ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେ ସମୟ ବଢ଼ି ବଢ଼ି ଚାଲିଛି, ଏହାର ପ୍ରଭାବ ମଧ୍ୟ ସେଇ ଅନୁପାତରେ ବଢ଼ି ବଢ଼ି ଚାଲିଛି। ଏବଂ ପବନ କଥା କହିବା, ବର୍ଷା କଥା କହିବା, ଆମେ ଯଦି ଦୃଶ୍ୟ ଦେଖିବାକୁ ଚାହିଁବା, ଇଏ ପଛପଟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଅନ୍ଧାର କରିଦେଇଛି ଏବଂ ତା ସହିତ ପବନର ବେଗ ମଧ୍ୟ ବଢ଼ୁଛି। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ଆମେ ଉଚ୍ଚା ସ୍ଥାନରେ ଯେହେତୁ ଅଛୁ, ଉପରେ ଆମେ ପବନକୁ ଅଧିକା ଫିଲ୍ କରିପାରୁଛୁ, କିନ୍ତୁ ତଳ ସ୍ଥାନ ଯେଉଁଗୁଡ଼ିକ ରହିଛି ବା ତଳୁଆ ସ୍ଥାନ, ସେ ସ୍ଥାନ ଗୁଡ଼ିକରେ ଏତେ ମାତ୍ରାରେ ପବନଟି ଆସିପାରୁନାହିଁ। କିନ୍ତୁ ଯେତେ ଯେତେ ସମୟ ବଢ଼ୁଛି, ସେହି ଅନୁପାତରେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ଆମେ ଦେଖିଥିଲୁ ବିଦ୍ୟୁତ କାଟ ମଧ୍ୟ ଆରମ୍ଭ ହୋଇଗଲାଣି, କିଛି ସମୟ ପାଇଁ ବିଦ୍ୟୁତ କଟିଯାଉଛି, ପୁଣି ବିଦ୍ୟୁତ ଆସୁଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ, କାରଣ ଆମେ ଅନେକ ଗୁଡ଼ିଏ ବାତ୍ୟା ଦେଖିଲେଣି, ଆମେ ଫନି ଦେଖିଲେଣି, ଆମେ ବୁଲବୁଲ ଦେଖିଲେଣି, ଆମେ ତିତଲି ଦେଖିଲେଣି, ବର୍ତ୍ତମାନ ଅମ୍ଫାନକୁ ଦେଖୁଛନ୍ତି। ତେଣୁ ଯେତେ ଗୁଡ଼ିଏ ବାତ୍ୟା ଆମେ ଦେଖିଛୁ, ବାତ୍ୟା ଯେତେବେଳେ ଆସେ ସବୁଠାରୁ ବଡ଼ ସମସ୍ୟା ପାଲଟେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, କାରଣ ପବନ ଯେହେତୁ ଅଧିକ ମାତ୍ରାରେ ହୁଏ, ତ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଯାଏ।
ନିହାତି ରୂପେ ବାତ୍ୟା ଯେତେବେଳେ ଆସେ ସବୁଠୁ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସେ। ସୌମ୍ୟଜିତ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଯୋଗାଯୋଗ ବ୍ୟାଘାତ ଘଟେ ଏବଂ କେଉଁଠି ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଯିବାର ଦୃଶ୍ୟ ସାମ୍ନାକୁ ଆସେ ତ କେଉଁଠି ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ପଡ଼ିବାର ଦୃଶ୍ୟ ସାମ୍ନାକୁ ଆସେ।
ସୌମ୍ୟଜିତ, ଆପଣ ଆମ ସହିତ ଯୋଡ଼ି ଥାନ୍ତୁ। ଭବାନୀ, ଆପଣ ମଧ୍ୟ ଆମ ସହିତ ଯୋଡ଼ି ହେଇଥାନ୍ତୁ। କିନ୍ତୁ ବର୍ତ୍ତମାନ ସମୟ ଯାଉଛି ଏକ ବ୍ରେକ୍ର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ବାତ୍ୟା ଅମ୍ଫାନକୁ ନେଇ ତାର ସ୍ଥିତି ଆରମ୍ଭ କରିସାରିଛି, କେଉଁଠି ବର୍ଷା ଆରମ୍ଭ ହୋଇସାରିଲାଣି ତ କେଉଁଠି ପବନ ମଧ୍ୟ ଆରମ୍ଭ ହୋଇସାରିଲାଣି।